Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4 ଏର 9 ନମ୍ବର କରିବା। ଏହା ପୂର୍ବରୁ ମୁଁ ବାକି ନମ୍ବର ସବୁ କରିସାରିଛି 8 ନମ୍ବର ଯାଏଁ। ଯଦି ତୁମକୁ କିଛି ଡାଉଟ୍ ଥାଏ, ତାହେଲେ ତୁମେ ତାହା ଦେଖିପାରିବ। ତାର 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Tan 10 degree into tan 20 degree into tan 30 degree dot dot କେତେ ଦେଇଛି? Tan 80 degree. ତ ଚାଲ ଦେଖିବା। Tan 10 degree, tan 20 degree into tan 30 degree into କ'ଣ ହେଇପାରେ? Tan 40 degree into tan 50 degree into tan 60 degree into tan 70 into tan କ'ଣ ହେବ? 80 ନା ନାହିଁ? ତ ଦେଖ, ଟେନ୍ 30ର ଭ୍ୟାଲୁ ଜଣା, ଟେନ୍ 60ର ଭ୍ୟାଲୁ ଜଣା, ଆଉ ବାକି ସବୁକୁ ଦେଖ। ଆମେ ଟେନ୍ 10 ଅଛି, 20 ଅଛି, 40 ଅଛି। ତ ଆମେ 50 ଜାଗାରେ 90 ମାଇନସ୍ 40 ଲେଖିପାରିବା। ସେମିତି 70 ଜାଗାରେ 90 ମାଇନସ୍ 20 ଲେଖିପାରିବା। 80 ଜାଗାରେ 90 ମାଇନସ୍ 10। ତ ଲେଖ ପିଲାମାନେ, କ'ଣ ହେବ? Tan 10 degree into tan 20 degree into tan 30 ମାନେ କ'ଣ? 1 by root 3। Tan 40 degree into, ଦେଖ, ଟେନ୍ 50 ପ୍ଲେସ୍ରେ ଆମେ କ'ଣ ଲେଖିବା? Tan 90 minus 40। ସେମିତି ଟେନ୍ 60 ମାନେ କ'ଣ? Root 3 into tan 70 ଜାଗାରେ ଆମେ କ'ଣ ଲେଖିପାରିବା? 90 minus 20 degree into tan 80 ଜାଗାରେ କ'ଣ ଲେଖିପାରିବା? Tan 90 minus 10 degree. ଦେଖ ପିଲାମାନେ, ଟେନ୍ 90 ମାଇନସ୍ ଥିଟା କ'ଣ ହେଉଥିଲା? ଚେଞ୍ଜ ହେଇ କ'ଣ ହେଉଥିଲା? କଟ୍ ଥିଟା। ତ ଏହା ଜାଗାରେ କ'ଣ ଆସିବ? କଟ୍ 40। ଏହା ଜାଗାରେ କଟ୍ 20, ଏହା ଜାଗାରେ କଟ୍ 10। ତ ଟେନ୍ 20 ଅଛି, tan 20, tan 10, tan 20, tan 40 ଅଛି। ତ ଆମର ଆସିବ କ'ଣ ଏହା ପ୍ଲେସ୍ରେ? କଟ୍। ତ ଦେଖ କ'ଣ ଆସିବ? Tan 10 degree into ଏଇ ପ୍ଲେସ୍ରେ ଆମର କ'ଣ ଆସିବ? କଟ୍, ସରି, ଏଇ ପ୍ଲେସ୍ରେ କ'ଣ ଆସିବ? କଟ୍ 10। ତ ଟେନ୍ ଇଣ୍ଟୁ କଟ୍। ସେମିତି ଆଉ କ'ଣ ଲେଖିପାରିବା? ଟେନ୍ 20 ଡିଗ୍ରୀ, ତ 90 ମାଇନସ୍ 20 ଅଛି। ଟେନ୍ 90 ମାଇନସ୍ 20 ଜାଗାରେ କ'ଣ ଆସିବ? କଟ୍ 20। ବୁଝିଲା ନା ନାହିଁ? ଦେଖ ପିଲାମାନେ, 90 ମାଇନସ୍ ଥିଟା ମାନେ କ'ଣ? ଟେନ୍ କଟ୍ ଥିଟା ନା ନାହିଁ? ତ cut, sorry, tan 90 minus 20 ଅଛି, ତ ଆମେ କ'ଣ ଲେଖିପାରିବା? କଟ୍ 20। ସେମିତି ଆଉ କ'ଣ ଲେଖିପାରିବା? ଟେନ୍ 40 ଅଛି, ତ ଟେନ୍ 40 ଡିଗ୍ରୀ ମଲ୍ଟିପ୍ଲାଏ କ'ଣ ଲେଖିପାରିବା? ଟେନ୍ 90 ମାଇନସ୍ 40 ଅଛି, ତ କ'ଣ ଲେଖିପାରିବା? Cot 40 degree into 1 by root 3 into root 3। ତ କଟ୍ ହେଲେ କ'ଣ ଆସିବ? 1 ଆସିବ। ତ ଟେନ୍ ଇଣ୍ଟୁ କଟ୍ କ'ଣ ପିଲାମାନେ? ଟେନ୍ ଇଣ୍ଟୁ କଟ୍ କ'ଣ? 1 ନା ନାହିଁ? ତ tan into tan, 10 into cot 10, 1 ଆସିବ। Tan 20 into cot 10 20 କ'ଣ ଆସିବ? 1 ଆସିବ। ସେମିତି tan 40 into cot 40 କ'ଣ ଆସିବ? 1 ଆସିବ। ଏଥିରେ କ'ଣ ହେଲା? କଟିଗଲା, କ'ଣ ଆସିଲା? 1। ତ ଆନ୍ସର କ'ଣ ଆସିବ? 1। ସେମିତି ଦେଖ, ଏଥିରେ କ'ଣ ଦେଲା? Cot 12 degree, cot 38 degree, cot 42, 52 degree, cot 60 degree, cot 78। ତ ଏଥିରୁ ଆମକୁ କେଉଁ ଭ୍ୟାଲୁ ଜଣା ଅଛି? କଟ୍ 60ର ହିଁ ଭ୍ୟାଲୁ ଜଣା ଅଛି, ଆଉ କେଉଁଥିର ଭ୍ୟାଲୁ ଜଣା ନାହିଁ। ତ ଆମେ କ'ଣ ଚେଞ୍ଜ କରିବା ଦେଖ। 12 ଅଛି, 38 ଅଛି, 52 ଅଛି ଆଉ 78 ଅଛି। ତ ଆମେ ଦେଖ, ଚେକ୍ କର, 52କୁ ବ୍ରେକ୍ କେମିତି କରିପାରିବା? 90 ମାଇନସ୍ 38 ଲେଖିପାରିବା ନା ନାହିଁ? 52କୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 38। ସେମିତି 78 ପ୍ଲେସ୍ରେ କ'ଣ ଲେଖିପାରିବା? 90 ମାଇନସ୍ 12। ତ ଲେଖ, cot 12 degree into cot 38 degree into cot 52 ଜାଗାରେ ଆମେ କ'ଣ ଲେଖିବା? 90 minus 38 degree into cot 60ର value କ'ଣ? 1 by root 3 into cot 78 ପ୍ଲେସ୍ରେ କ'ଣ ଲେଖିପାରିବା? Cot 90 minus, sorry, 12 degree. Check କର କ'ଣ ଆସିବ ଏବେ। କଟ୍ 12 ଡିଗ୍ରୀ ଇଣ୍ଟୁ, ଦେଖ, ଏଥିରେ ଅଛି କଟ୍ 90 ମାଇନସ୍ 12 ଅଛି, ତ ଆନ୍ସର କ'ଣ ଆସିବ? 10 ହେଇଯିବ ନା ନାଇଁ? କଟ୍ 90ର ଫର୍ମାଟ୍ରେ ଅଛି। 90 ଫର୍ମାଟ୍ ଥିଲେ କ'ଣ ହେଉଥିଲା? ଫଙ୍କସନ୍ ଚେଞ୍ଜ। ତ କଟ୍ର ଫଙ୍କସନ୍ ଚେଞ୍ଜ ହେଲେ କ'ଣ ହେବ? ଟେନ୍ 12। ସେମିତି cot 38 degree into cot 90 minus 38 ଅଛି, ତ 90 ମାଇନସ୍ 38 ମାନେ କଟ୍ର କ'ଣ ହେଇଯିବ? ଫଙ୍କସନ୍ ଚେଞ୍ଜ ହେଲେ କ'ଣ ହେବ? Tan 38 degree.
ଆଉ କ'ଣ ହେଲା ବାକି? 1 ବାଇ ରୁଟ୍ 3। ତ କଟ୍ ଇଣ୍ଟୁ ଟେନ୍ କ'ଣ? 1। Cot theta into tan theta 1। କାହିଁକି? ଏଇ ଦୁଇଟି କ'ଣ? ରେସିପ୍ରୋକାଲ। କଟ୍ ଜାଗାରେ ଆମେ କ'ଣ ଲେଖିପାରିବା? 1 ବାଇ ଟେନ୍। ଟେନ୍ ଜାଗାରେ କ'ଣ ଲେଖିପାରିବା? 1 ବାଇ କଟ୍। ତ କ'ଣ ହେଇଯିବ ଦେଖ, ମୁଁ ଲେଖିଦେଉଛି। କଟ୍ 12 ଇଣ୍ଟୁ ଆମେ ଟେନ୍ ଜାଗାରେ କ'ଣ ଲେଖିପାରିବା? କଟ୍ 12। ତ କଟ୍ ହେଲା କ'ଣ ଆସିବ? 1। ସେମିତି ଏ ପ୍ଲେସ୍ରେ ବି କ'ଣ ଆସିବ? 1 ଇଣ୍ଟୁ ରୁଟ୍ 3। ତ 1 into 1 into root 3, 1 by root 3 କ'ଣ ହେଇଯିବ? 1 by root 3। Answer କ'ଣ ଆସିବ? 1 by root 3। Third number question କ'ଣ ଅଛି ଦେଖ। Tan 5, tan 15, tan 45, tan 75, tan 85। ପୂର୍ବ କ୍ୱେଶ୍ଚିନ୍ ଆମେ ଯେମିତି କଲେ, ଏହା ବି ସେମିତି ହେବ। ଟେନ୍ 45ର ଆମକୁ ହିଁ ଜଣା ଭ୍ୟାଲୁ, ଟେନ୍ 5 ଜଣା ନାହିଁ, 15 ଜଣା ନାହିଁ, 75 ବି ଜଣା ନାହିଁ, 85 ଜଣା ନାହିଁ। ତ ଆମେ କେମିତି ବ୍ରେକ୍ କରିବା ଦେଖ। 5 ଅଛି, 15 ଅଛି, ତ ଏହାକୁ ଆମେ ବ୍ରେକ୍ କଲେ କ'ଣ ଲେଖିପାରିବା? 90 ମାଇନସ୍ 15। ଏହାକୁ ବ୍ରେକ୍ କଲେ 90 ମାଇନସ୍ 50। ତ ଦେଖ ପିଲାମାନେ, tan 5 degree, tan 15 degree into tan 45 ଜାଗାରେ ଆମେ କ'ଣ ଲେଖିବା? 1 ଇଣ୍ଟୁ ଟେନ୍ 75 ଜାଗାରେ 90 minus 15 degree into tan 90 degree minus 5 degree। ତ କ'ଣ ହେବ ଦେଖ, tan 5, tan 90 minus, sorry, tan 5, tan 90 minus 5, tan 90 minus theta ମାନେ କ'ଣ? କଟ୍ ଥିଟା ବା କଟ୍ 5। ସେମିତି tan 15, tan 90 minus 15 କ'ଣ ହେଇଯିବ? କଟ୍ 15 ଇଣ୍ଟୁ 1। ତ ଏହା କ'ଣ ହେଇଯିବ? କଟ୍ ଇଣ୍ଟୁ ଟେନ୍ କ'ଣ? 1। Cot theta into tan theta 1, cot tan theta into cot theta 1 into 1। Answer କ'ଣ ଆସିବ? 1। ଲାଷ୍ଟ ଦେଖ କ'ଣ ଦେଇ, ସରି, ସେକେଣ୍ଡ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Sin 120 plus tan 150 into cos 135 equal to କ'ଣ ଦେଲା? 3 plus root 2 by 2 root 3। ପ୍ରମାଣ କରିବା ପାଇଁ କହିଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନିଅ ବା ବାମ ପାର୍ଶ୍ୱ ନିଅ। ସାଇନ୍ 20ର ଭ୍ୟାଲୁ କ'ଣ କେତେ କୁହ ପିଲାମାନେ? ରୁଟ୍ 3 ବାଇ 2। କେତେ? Root 3 by 2 plus tan 50ର value କେତେ? 1 by root 3 into cos 35ର value କେତେ? Minus 1 by root 2। ବାହାର କର, କ'ଣ ଆସିବ? ରୁଟ୍ 3 ବାଇ 2 ପ୍ଲସ୍ ଏ ଦୁଇଟା ମଲ୍ଟିପ୍ଲାଏ କର, କ'ଣ ହେବ? Minus minus plus, 1 by root 2 into root 3 ହେଇଯିବ ନା ନାହିଁ? ଏଲସିଏମ୍ ବାହାର କଲେ କ'ଣ ହେବ? 2 ରୁଟ୍ 3। ତ ଏଥିରେ 2 ଅଛି, ରୁଟ୍ 3 ନାହିଁ, ତ ରୁଟ୍ 3ରେ ରୁଟ୍ 3 ମଲ୍ଟିପ୍ଲାଏ କରାହେବ ନା ନାହିଁ? Root 3 into root 3। ଏଥିରେ କ'ଣ ଅଛି? ରୁଟ୍ 2 ଅଛି, ରୁଟ୍ 3 ଅଛି, ଆଉ କ'ଣ ନାହିଁ? ରୁଟ୍ 2 ନାହିଁ, ତ ରୁଟ୍ 2 ମଲ୍ଟିପ୍ଲାଏ କରାହେବ। କ'ଣ ଆସିବ ଦେଖ, root 3 into root 3 କ'ଣ ହେଇଯିବ? 3 plus root 2 by 2 root 3 ଆସିଛି ଆନ୍ସର୍। କ'ଣ ହେଇଗଲା? ପ୍ରମାଣିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Sec square 180 plus tan 150 by cosec square 90 plus cot 120 equal to 2 root 3। ତ ଆମକୁ ସବୁର ଭ୍ୟାଲୁ ଜଣା ଅଛି, ତ ପୁଟ୍ କର LHS। Sec square 180, sec square 180, 180 ର ଭ୍ୟାଲୁ କେତେ? ମାଇନସ୍ 1 ର ସ୍କୋୟାର ପ୍ଲସ୍ tan 150 ର ଭ୍ୟାଲୁ କେତେ? Minus 1 by root 3 by cosec square 90 ର ଭ୍ୟାଲୁ କେତେ? 1। Cot 120 ର ଭ୍ୟାଲୁ କେତେ? Minus 1 by root 3। Check କର, 1 ର ହୋଲ୍ ସ୍କୋୟାର କ'ଣ ହେବ? 1। ପ୍ଲସ୍ ମାଇନସ୍ କ'ଣ ହେବ? Minus 1 by root 3 by 1 ର square 1, minus minus plus 1 by root 3 equal to କ'ଣ ଆସିବ ଦେଖ, ରୁଟ୍ 3 ବାଇ 1 ର କ'ଣ ଆସିବ? ରୁଟ୍ 3 ଆଉ 1 ର ଏଲସିଏମ୍ ବାହାର କଲେ କ'ଣ ଆସିବ? ରୁଟ୍ 3 ହିଁ ଆସିବ ନା ନାହିଁ? ତ ରୁଟ୍ 3, ଏଥିରେ କ'ଣ ରହିବ? 1 ନାହିଁ, ଏଥିରେ 1 ଅଛି, ତ ଉପରେ କ'ଣ ଆସିବ? Root 3 minus 1 by ସେମିତି ଏଥିରେ କ'ଣ ଆସିବ? ରୁଟ୍ 3। ଏଥିରେ କ'ଣ ଆସିବ? ରୁଟ୍ 3 ପ୍ଲସ୍ 1। ଦେଖ, ଏଇ ରୁଟ୍ 3କୁ ଏଇ ରୁଟ୍ 3 କଟିଗଲା, ତ root 3 minus 1 by root 3 plus 1। ତ ଆମେ କ'ଣ କରିବା? ଫ୍ୟାକ୍ଟରାଇଜେସନ୍ କରିବା। କ'ଣ କରୁଥିଲେ ଆମେ? ଯଦି ଉପରେ ମୁଁ ଏଇ ପାର୍ଟରେ କରୁଛି, ଦେଖ ପିଲାମାନେ, କ'ଣ ଅଛି? Root 3 minus 1 by root 3 plus 1 ରହିଲା। ତ ଆମେ କ'ଣ କରିବା? ତଳେ ଆମେ କ'ଣ କରିବା? ଫ୍ୟାକ୍ଟରାଇଜେସନ୍ ବା a square minus b square format ଆଣିବା ପାଇଁ କ'ଣ ଦରକାର? ଏ ପ୍ଲସ୍ ବି ଅଛି, କ'ଣ ନାହିଁ? ଏ ମାଇନସ୍ ବି। କ'ଣ କରିବା? ଉପରେ ତଳେ ଗୁଣନ କରିବା ବା ରୁଟ୍ 3 ମାଇନସ୍ 1 ଗୋଟିଏ ଗୁଣନ ଗୋଟିଏ ହରଣ କରିବା। କ'ଣ ହେଇଯିବ? ତଳେ Root 3 plus 1, root 3 minus 1 କ'ଣ ହେଇଯିବ? ରୁଟ୍ 3 ଉପରେ କ'ଣ ହେଇଯିବ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର। କ'ଣ ହେଲା? A plus b, a minus b, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏହା ଏବେ କ'ଣ ହେଇଗଲା ଦେଖ, ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ମାନେ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ କ'ଣ ହେବ? A square plus b square minus 2 a b। ତ ଏ ସ୍କୋୟାର ମାନେ କ'ଣ ହେଇଯିବ? ରୁଟ୍ 3ର square 3, plus b square ମାନେ 1, 2 root 2 a b, 2 into root 3 into 1 କ'ଣ ହେଇଯିବ? 2 ରୁଟ୍ 3। 3ର ରୁଟ୍ 3ର ସ୍କୋୟାର କ'ଣ ହେଇଯିବ? 3 ମାଇନସ୍ 1 କ'ଣ ହେଇଯିବ? 2। ତ କ'ଣ ଆସିବ? 4 minus 2 root 3 by 2। ଯଦି ଆମେ 2 କମନ୍ ବାହାର କରିଦେବା, କ'ଣ ହେଇଯିବ? କ'ଣ ହେଇଯିବ? ଆଉ 4ରୁ 2 ରହିବ, ରୁଟ୍ 2 ରୁଟ୍ 3ରୁ କ'ଣ ରହିବ? ରୁଟ୍ 3 ବାଇ 2। ତ 2 2 କଟିଲା, ଆନ୍ସର୍ କ'ଣ ଆସିଲା ପିଲାମାନେ? 2 ରୁଟ୍ 3 ଆସିଛି ଆନ୍ସର୍। ସେହିପରି ତୁମେ ଏଇ ପାର୍ଟ 3 ନମ୍ବର ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ପଚାରି ପାରିବ। Thank you.